ଜୟ ଜଗନ୍ନାଥ ଏଭ୍ରିୱାନ୍, ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଉଛି 2 ତାରିଖ ନଭେମ୍ବର ମାସ, ଗୁରୁବାର। ଆସନ୍ତୁ ଆଜି ସକାଳର ଟପ୍ ନ୍ୟୁଜ୍ ଜାଣିନେବା। ନ୍ୟୁଜ୍ ଜାଣିବା ପୂର୍ବରୁ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ ସବସ୍କ୍ରାଇବ୍ କରନ୍ତୁ, ଯାହା ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଅପଡ଼େଟ୍ର ନ୍ୟୁଜ୍ ଖବର ନେଇ ଆସିବି। ଆଜି ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଜିଲ୍ଲା ଗସ୍ତ କରି ଲକ୍ଷ୍ମୀ ବସ୍ ଯୋଜନା ଶୁଭାରମ୍ଭ କରିଥିଲେ ଓ ସେଥିରେ ରେମୁଣ୍ଡା ମାଝୀ ମେଡ଼ିକାଲ କଲେଜ ମଧ୍ୟ ଶୁଭାରମ୍ଭ କରିଥିଲେ। ଭବାନୀପାଟଣା ନୂଆ ବସଷ୍ଟାଣ୍ଡ ମଧ୍ୟ ଶୁଭାରମ୍ଭ କରିଥିଲେ। କଳାହାଣ୍ଡି ଗଡ଼ିବ ଲକ୍ଷ୍ମୀ ବସ୍, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହାର ଶୁଭାରମ୍ଭ କରିଛନ୍ତି ବୋଲି ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଗସ୍ତକୁ ନେଇ ଶେଷ ପର୍ଯ୍ୟାୟରେ ପହଞ୍ଚି ପ୍ରସ୍ତୁତି। ଆଜି ସକାଳ 11:30ରେ ହେଲିକପ୍ଟର ଯୋଗେ ମୁଖ୍ୟମନ୍ତ୍ରୀ ରେଣ୍ଡାମାଝୀ ମେଡ଼ିକାଲ କଲେଜ ପହଞ୍ଚିଥିଲେ। ରେଣ୍ଡାମାଝୀ ମେଡ଼ିକାଲ କଲେଜ ଉଦ୍ଘାଟନ କରି ସାରିବା ପରେ ମୁଖ୍ୟମନ୍ତ୍ରୀ ସେଠାକୁ ଏକ କାରଗେଲ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ପହଞ୍ଚିଲେ। ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ ସହ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ସହିତ ମୁଖ୍ୟମନ୍ତ୍ରୀ ପ୍ରାୟ 13 କୋଟି ଟଙ୍କା ବ୍ୟୟ ଅଟକଳ ମୂଲ୍ୟ ଭବାନୀପାଟଣାରେ ମଧ୍ୟ ଘୋଷଣା କରିଥିଲେ। ଲୋକେ ଲକ୍ଷ୍ମୀ ବସ୍ ଯୋଗେ ସଡ଼କ ପଥରେ ଗ୍ରାମ ପଞ୍ଚାୟତ ବଳରାମପୁରକୁ ଯିବାର କାର୍ଯ୍ୟକ୍ରମ ରହିଛି। ଲକ୍ଷ୍ମୀ ଯୋଜନାର ବସ୍ ଚାଳନାକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ନୂଆ ଆଶା ସଞ୍ଚାର ରହିଛି। ରେମୁଣ୍ଡା ମାଝୀ ମେଡ଼ିକାଲ କଲେଜ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ ମାଇଲଖୁଣ୍ଟ ହେବ ବୋଲି ଜିଲ୍ଲାବାସୀଙ୍କ ଉନ୍ନତ ସ୍ୱାସ୍ଥ୍ୟ ସେବା ପାଇଁ ଆଉ ଆନ୍ଧ୍ରପ୍ରଦେଶ ବିଶାଖାପାଟଣା କିମ୍ବା ଛତିଶଗଡ଼ ରାୟପୁର ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଜିଲ୍ଲାବାସୀଙ୍କୁ। ଆଜିଠୁ ଲାଗିବାକୁ ଯାଉଛି ସାରା ଦେଶର ତାଲିକା। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ପ୍ରତି ମାସରେ ପ୍ରକାଶ ପାଇଥାଏ। ମାସର ରବିବାର, ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ସମସ୍ତ ବ୍ୟାଙ୍କ ପାଇଁ ଛୁଟି ଦିନ ଘୋଷଣା କରାଯାଇଛି। ପ୍ରତ୍ୟେକ ମାସ ପରି ଭାରତୀୟ ରିଜର୍ଭ ବ୍ୟାଙ୍କ ମଧ୍ୟ ଚଳିତ ବର୍ଷ ନଭେମ୍ବର ମାସ ପାଇଁ ବ୍ୟାଙ୍କ ଛୁଟି ତାଲିକା ପ୍ରକାଶ ପାଇଛି ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ନଭେମ୍ବର ମାସ ବ୍ୟାଙ୍କଗୁଡ଼ିକୁ 15 ଦିନ ପାଇଁ ବନ୍ଦ ରହିବେ ବୋଲି ସୂଚନା ଦେଇଛି। ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଏବଂ ରବିବାର ଛୁଟି ମଧ୍ୟ। ଆରବିଆଇ ଦ୍ୱାରା ପ୍ରକାଶିତ ବ୍ୟାଙ୍କ ଛୁଟି ତାଲିକାରେ କେତେକ ଅଞ୍ଚଳରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହୁଛି। ଛୁଟି ଦିନକୁ ଆରବିଆଇ ତିନୋଟି ଶ୍ରେଣୀଭୁକ୍ତ କରିଛି ବୋଲି ଜଣାପଡ଼ିଛି। ରାଜ୍ୟର ସବୁ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଲାଗିବ ୱାଇଫାଇ। ଏନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇଲା ଉଚ୍ଚଶିକ୍ଷା ବିଭାଗ। ଛାତ୍ରଛାତ୍ରୀଙ୍କ ଅଧ୍ୟୟନ ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମାଗଣା ୱାଇଫାଇ ଦ୍ୱାରା ପିଲାମାନଙ୍କ ପାଠପଢ଼ା ସୁବିଧା ହେବ ବୋଲି ଅଧିକାଂଶ ପାଠ୍ୟକ୍ରମ ଅନଲାଇନରେ ଥିବାରୁ ମାଗଣା ୱାଇଫାଇ ଯୋଗାଇଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ରାଜ୍ୟ ସରକାରଙ୍କ ଖର୍ଚ୍ଚ କେତେ ହେବ ଏଷ୍ଟିମେସନ ଦେବାକୁ କୁଳସଚିବ ନିର୍ଦ୍ଦେଶ। 5G ଯୁଗରେ ପିଲାଙ୍କୁ ଏହା ସୁବିଧା ଯୋଗାଇବା ଦ୍ୱାରା ବିଭିନ୍ନ ପ୍ରତିବନ୍ଧକମୂଳକ ପରୀକ୍ଷା ପାଇଁ ପିଲା ପାଠ ପଢ଼ିପାରିବେ। ଅନଲାଇନ୍ କ୍ଲାସ୍ କରିବାରେ ଛାତ୍ରଛାତ୍ରୀ ସୁବିଧା ପାଇପାରିବେ। ୟୁଟ୍ୟୁବ୍ ଆଦିରେ ପିଲା ପାଠ ପଢ଼ିବାରେ ସିଭିଲ୍ ସର୍ଭିସ୍ ପରୀକ୍ଷା ବା ୟୁଜିସି ନେଟ୍ ପିଲା ଭଲ କରିପାରିବେ। ଏହାଦ୍ୱାରା ରାଜ୍ୟର ଶିକ୍ଷା କ୍ଷେତ୍ର ମଧ୍ୟ ବିକାଶ ହେବ। ଏଥିରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଗୁରୁତ୍ୱ ଦିଆଯାଇଛି। ଅଧିକାଂଶ ପାଠ୍ୟପୁସ୍ତକ ଅନଲାଇନରେ ମିଳୁଛି, ତେଣୁ ଏହି ନିଷ୍ପତ୍ତି ନିଆଯାଇଛି। ମାଗଣା ଇଣ୍ଟରନେଟ୍ ସୁବିଧା ଦ୍ୱାରା ଛାତ୍ରଛାତ୍ରୀ ଅଧ୍ୟୟନରେ ସହାୟତା ହେବେ। ଏହାଦ୍ୱାରା ଶିକ୍ଷୟିତ୍ରୀ ମଧ୍ୟ ଶିକ୍ଷକ ମଧ୍ୟ ସହଜରେ ପିଲାମାନଙ୍କୁ ବୁଝାଇ ପାରିବେ। ଆପଣମାନେ ଆଧାର କାର୍ଡ଼ ସାହାଯ୍ୟରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉଠାଇ ଦେଇପାରିବେ। ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଯେ ପୂର୍ବରୁ ଲୋକମାନଙ୍କୁ ବ୍ୟକ୍ତିଗତ ଋଣ ପାଇବା ପାଇଁ ସେମାନଙ୍କର ଠିକଣା ଏବଂ ପରିଚୟ ପ୍ରଦାନ କରିବାକୁ ପଡୁଥିଲା। କିନ୍ତୁ ବର୍ତ୍ତମାନ ଆପଣ ଆଧାର କାର୍ଡ଼ ମାଧ୍ୟମରେ ବ୍ୟକ୍ତିଗତ ଋଣ ମଧ୍ୟ ନେଇପାରିବେ। ମାତ୍ର 5 ମିନିଟରେ ଏହି ଋଣ ଆପଣ ଆପ୍ଲାଏ କରିପାରିବେ। ବର୍ତ୍ତମାନ ବ୍ୟାଙ୍କ ଗୁଡ଼ିକ ଆଧାର କାର୍ଡ଼ ବ୍ୟବହାର କରି eKYC payment କରିବେ। ସବୁଠାରୁ ସହଜ ଉପାୟ ହେଉଛି ଋଣ ପାଇଁ ଆବେଦନ। ଆପଣଙ୍କ ଆଧାର କାର୍ଡ଼ ସାହାଯ୍ୟରେ ଆପଣ ବ୍ୟକ୍ତିଗତ ଋଣ ପାଇଁ ସହଜରେ ନେଇପାରିବେ। SBI, HDFC bank ଏବଂ କୋଟାକ ମହିନ୍ଦ୍ରା ବ୍ୟାଙ୍କ ପରି ଦେଶର ଅନ୍ୟ ବ୍ୟାଙ୍କ ଗ୍ରାହକମାନେ ଆଧାର ମାଧ୍ୟମରେ ଋଣ ନେଇପାରିବେ। ଆପଣମାନଙ୍କୁ କ୍ରେଡିଟ୍ ସ୍କୋର ଥିଲେ କ୍ରେଡିଟ୍ ସ୍କୋର ସହିତ ମଧ୍ୟ ଯାଞ୍ଚ କରାଯାଇପାରିବ। ଆପଣଙ୍କ ଆଧାର କାର୍ଡ଼ ମାଧ୍ୟମରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ଯଦି ଆପଣମାନେ ଆଧାର କାର୍ଡ଼ ମାଧ୍ୟମରେ ଋଣ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ବ୍ୟାଙ୍କର ୱେବସାଇଟ୍, ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରନ୍ତୁ। ବ୍ୟାଙ୍କର ମୋବାଇଲ ଆପ୍ ବ୍ୟବହାର କରି ଆପଣ ବ୍ୟକ୍ତିଗତ ଋଣ ପାଇଁ ମଧ୍ୟ ଆବେଦନ କରିପାରିବେ। ଏହାପରେ ଆପଣଙ୍କ ଏକ OTP ପାଇବେ, ଯାହାକୁ ଆପଣଙ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ। ବର୍ତ୍ତମାନ ଆପଣଙ୍କୁ ବ୍ୟକ୍ତିଗତ ଋଣ ବିକଳ୍ପ ବାଛିବାକୁ ହେବ, ଯେଉଁଥିରେ ଆପଣଙ୍କୁ ଋଣ ରାଶି ଏବଂ ଅନ୍ୟାନ୍ୟ ଆବଶ୍ୟକ ସୂଚନା ପ୍ରବେଶ କରିବାକୁ ହେବ। ଏହାପରେ ଆପଣଙ୍କୁ ପାନ୍ କାର୍ଡ଼ ବିବରଣୀ ପାଇଁ ପଚରାଯିବ। ଏହା ବିଷୟରେ ମଧ୍ୟ ଆପଣଙ୍କୁ ପୁରା ଡିଟୋ କହିବାକୁ ପଡ଼ିବ।